ସବୁ ବର୍ଷ ଆମେ ପ୍ରତିବର୍ଷ ରଙ୍ଗ ବେପାର କରି ଆସୁଅଛୁ। ଏ ବର୍ଷ କରୋନା ସକାଶୁ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ବନ୍ଦ ବାନ୍ଦ ଚାଲିଛି। ହୋଲି ପାଇଁ ଅର୍ଡ଼ର ଅନୁମତି କିଛି ଲାଇସେନ୍ସ ଆପ୍ଲାଏ ବି ଦେଉନି। ଆଉ ଯେହେତୁ ମାଲ ଅଛି, ଏ ବର୍ଷ କିଛି କିଣାକିଣି ହେଇଛି, ବାଧ୍ୟବଶତଃ ଯେଉଁ ଖୋଲିକି ବସିଛୁ। ଆଉ ବେପାର ତ ବିଲକୁଲ ନାହିଁ ଆଜ୍ଞା।
ବେପାର କେମିତି ହଉଛି?
ଆଉ
କ'ଣ ତଥାପି ମୁଖା କ'ଣ କ'ଣ ସବୁ ଆସିଛି?
ଆସିଛି ଏସବୁ ବାଘ, ଏସବୁ ଆଇଟମ୍, କ୍ୟାପ୍, ଏସବୁ ଆଇଟମ୍, ଭେରାଇଟି ଏ ବର୍ଷ ଏମିତି କିଛି ଆସିନି।
ଚାଇନା କଲର କେତେ ଅଛି?
ନା, କଲର୍ କିଛି ନାହିଁ, କେବଳ ହର୍ବାଲ।
ଆଜ୍ଞା। ହର୍ବାଲ ହବ।
କଲର୍ କିଛି ନାହିଁ, ସରକାର ମନା କରୁଛି କଲର୍ ଇଏ କରିବା ପାଇଁ, କେବଳ ହର୍ବାଲ, କିଛି ନାହିଁ।
ହଁ, ଚାଇନା କଲର କିଛି ନାହିଁ। ଆଚ୍ଛା, ମେଡ୍ ଇନ୍ ଚାଇନାର ବି ମେଡ୍ ଇନ୍ ଇଣ୍ଡିଆ ଲେଖା ହେଇକି ଆସୁଛି ହେରି।
ଆସେ, କିନ୍ତୁ ଏ ବର୍ଷ ଆମେ ଆଣିନୁ।
ବେପାର କେମିତି କ'ଣ ହଉଛି?
ବେପାର ତ ପୁରା ମାନ୍ଦା କଲେ ଚଳେ, ବେପାର ହେଉନି କଲେ, କରୋନା ପାଇଁ ବେପାର ହେଉନି। ଆଉ
କେତେ ପ୍ରକାର ମୁଖା ରଖିଛନ୍ତି ଆପଣ?
ମୁଖା ତଥାପି 8-10 ପ୍ରକାର ଅଛି। ଆଉ।
ରଙ୍ଗ ତ ଥଣ୍ଡା ଫଣ୍ଡା, ମୁଁ ତ କିଣି ସାରିଛି ଖେଳି, ମୋର ଥଣ୍ଡା ହେଇକି।
ବର୍ତ୍ତମାନ ତ ଆମ କରୋନା ପାଇଁ ସତର୍କ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ତଥାପି ପିଲାମାନଙ୍କ ଖୁସି ପାଇଁ ଯାହାହେଲେ ବି ହର୍ବାଲ ଉପରେ ଇଏ ପାଇଁ।
କ'ଣ କ'ଣ ଚଏସ୍ କରିଛନ୍ତି?
ନାଇଁ, ଖାଲି ଅବିର ନେବି, ଖାଲି ପିଚକାରି ଟିକେ, ପିଲାଙ୍କ ଯେମିତି ଖେଳିପାରିବେ, ଛୋଟ ପିଲା ତ ମୋର।
ହଁ, ପିଚକାଳି। ହଁ। ହଁ, ପିଲାଙ୍କ ମନ ବୁଝିବା ପାଇଁ।
ହଁ, ନିହାତି ଆଜ୍ଞା, ପର୍ବ ତ ପାଳିବାକୁ ପଡ଼ିବ ପିଲାଙ୍କ ମନ।
କିନ୍ତୁ କେତେ ଆପଣ ଯୋଉ ଭଳି ପାଳନ କରୁଥିଲେ ପ୍ରତିବର୍ଷ, ସେଇଭଳି ପାଳନ କରିବେ ନା ଏଟା ଟିକେ କମି ଆସିବ?
ନାଇଁ, ନିଶ୍ଚିନ୍ତ ଏଥର ସତର୍କ ଅବଲମ୍ବନ କରିବୁ, ଯେହେତୁ ଆମର ଗୋଟେ ଇଣ୍ଡିଆ ଇଏ ଭାଇରସ୍ ଆସୁଛି ବୋଲି ଇଏ କରାଯାଇଛି, ନିହାତି ସତର୍କ ହେଇକିରି କମିକି ପାଳନ କରିବୁ।